ନର୍ସିଂ ଏକ ବୃତ୍ତି ନୁହେଁ, ଏହା ଏକ ଧର୍ମ। ହାତରେ ଇଞ୍ଜେକ୍ସନ ଓ ସାଲାଇନ୍ ଧରି ଜଣେ ନର୍ସଟିଏ ରୋଗୀକୁ କେବଳ ଔଷଧଜନିତ ଉପଶମ ଦିଏ ନାହିଁ, ବରଂ ରୋଗୀର ଜୀବନକୁ ସ୍ପର୍ଶ କରେ। ତେଣୁ ସେବିକାଙ୍କ ଜନସେବା ମହାପ୍ରଭୁ ଜଗନ୍ନାଥଙ୍କ ସେବା ସହ ସମାନ। ଖୋର୍ଦ୍ଧା ଶିଳ୍ପାଞ୍ଚଳସ୍ଥିତ KMBB Institute of Medical Science College କ୍ୟାମ୍ପସରେ ନର୍ସିଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଛି ଓରିଏଣ୍ଟେସନାଲ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେୟାର ହସ୍ପିଟାଲର ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ଉତ୍କଳ କେଶରୀ ଖାଡ଼େଙ୍ଗା। କେଏମ୍ବିବି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଖୋର୍ଦ୍ଧା ସିଡିଏମ୍ଓ ଡାକ୍ତର ସଞ୍ଜୟ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେବାକୁ ଏକ ଯାଦୁ ବୋଲି ମତ ରଖିଥିଲେ। ସେହିପରି ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦିକା ତନୟା ପଟ୍ଟନାୟକ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ।
It's one of the most noble profession. The doctor ମାନେ ତ ଇଞ୍ଜେକ୍ସନ୍ ଦେଇଦେବେ, ମେଡ଼ିସିନ ଲେଖିଦେବେ, ବଟ୍ ଆକ୍ଚୁଆଲି ପେସେଣ୍ଟକୁ ସେବା କ୍ୟୁର୍ କରେ ନର୍ସିଂ ମାନେ। So I wish a bright future for these nurses and let they succeed and KMB ଗୋଟେ ବହୁତ ଭଲ କଲେଜ ହିସାବରେ ବି ଆଗକୁ ଯାଉ।
ରୋଗୀ ସେବାରେ, ଜନସେବାରେ ନିୟୋଜନ କରିବେ ଏବଂ ଭବିଷ୍ୟତରେ ସୁସ୍ଥ ଆଉ ସଶକ୍ତ ଆମର ସମାଜକୁ ଗଠନ କରିବେ। ଆଉ ବିଭିନ୍ନ ସମୟରେ ଏଠି ରହିଥିବା ତାଙ୍କର ଯେଉଁ ସମୟରେ ଯିବେ, ପ୍ରାକ୍ଟିକାଲ କାମ କରିବେ, ସେ ରୋଗୀ ପାଖରେ ରହି ପ୍ରଥମେ ଆଗ ଠିକ୍ ଜିନିଷ ଗୁଡ଼ା ଶିଖନ୍ତୁ। ତାହେଲେ ଭବିଷ୍ୟତରେ ପ୍ରଫେସନ୍ ରିଲେଟେଡ଼୍ କମ୍ପ୍ଲିକେସନ୍ ବା ତାଙ୍କର ଯେଉଁ ସେବା ପ୍ରଦାନ କରିବେ, ଗୋଟେ ଉନ୍ନତ ମାନର ସେବା ଏଟା କରିପାରିବେ ଏବଂ ଏଥିରେ ଫ୍ୟୁଚର୍ ବହୁତ ଭଲ।
ନର୍ସିଂଟା ଆମର କେଏମ୍ବିବି ଗ୍ରୁପରେ ଏଠି ଶିକ୍ଷା ସହିତ ଅନ୍ୟ ଜିନିଷ ମଧ୍ୟ, ଯେମିତିକି ଯୋଗ ଆଉ ତାପରେ କମ୍ପ୍ୟୁଟର କ୍ଲାସେସ୍ ମିନ୍ସ ଆଉ ସ୍ପୋକନ୍ ଇଂଲିଶ, ଏଇସବୁ ଜିନିଷ ପିଲାମାନଙ୍କୁ ମଧ୍ୟ ଦିଆଯାଏ। ତା ସହିତ ପିଲାମାନଙ୍କର ଆମର ଏଠି ଯେଉଁଟାକି ଅନ୍ୟ ଜାଗାରେ ଟିକେ ଆମର ସ୍ପେଶାଲ।